ଫିଲ୍ମ ଷ୍ଟାଇଲରେ ଅବକାରି ବିଭାଗ ଆଜି ଗଞ୍ଜେଇ ଧରବାରେ ସଫଳ ହେଇଛି। ଦେଖୁଛନ୍ ଆପଣମାନେ, ଏଇଟା ତୁଷୁରା ଜଗନ୍ନାଥପଡ଼ାରୁ ଧରୁଆପଡ଼ା ଛକ ତକ୍ ଦୌଡ଼େ ଦୌଡ଼େ ଗଞ୍ଜେଇ ଧରିଛି ଅବକାରି ବିଭାଗ। ତ ଆମେ ଦେଖବାକେ ମିଲୁଛେ, ସବୁଦିନେ ତୁଷୁରା ରାସ୍ତା ଦେଇକରି ଗୁଡ଼ଭେଲା ତୁଷୁରା ଦେଗାଁ ହେଇକରି ସବୁଦିନେ କୁଣ୍ଟାଲ କୁଣ୍ଟାଲ ଗଞ୍ଜେଇ ଯାଉଛେ ବୋଲି ଆମେ ଶୁଣବାକେ ମିଲୁଛେ। ବାକି କେତେଟା ଧରୁଛନ୍ ଅବକାରି ବିଭାଗ, ତ କେତେଟା ସେମାନେ ଧରବାରେ ସଫଳ ନେଇ ହେଇପାରବାର୍। ତ ଏଥିରେ ଆପଣମାନେ ଦେଖୁଛନ୍, ଇଟା ଦେଖୁନ୍ କେନ୍ତା ହିସାବେ ଗୋଟେ ଲାଲ ଇକୋ ଗାଡ଼ି, ଯେନ୍ଟାକି ତୁଷୁରା ଜଗନ୍ନାଥପଡ଼ାରୁ ଧରୁଆପଡ଼ା ରାସ୍ତା ଦେଇକରି ଦେଗାଁ ରାସ୍ତାକେ ଯାଉଥିଲା, ତୁଷୁରା ଥାନା ସାମ୍ନାରୁ କରିକରି ଗାଡ଼ି ଆସିଛି। ଆରୁ ଇଟା ଯେନ୍ଟା ଯାଇଛି ଆମର ଜଗନ୍ନାଥପଡ଼ା ଠାନୁ କରି ଜଗନ୍ନାଥପଡ଼ାରୁ ଧରୁଆପଡ଼ା ଯିବା ବେଲକେ ଅବକାରି ବିଭାଗ ଠିକ୍ ଟାଇମ୍ରେ ଜଗି ରହିଥିଲା ସେ ଜାଗାରେ ଆରୁ ଲାଲ ଇକୋକେ ଧରିଛି। ଆପଣମାନେ ଦେଖିପାରୁଛନ୍, ଲାଲ ଇକୋକେ ଧରିଲା ପରେ ସେମାନେ ପଲାବାର୍ ଲାଗି ଉଦ୍ୟମ କରୁଥିଲେ, ହେଲେ ଅବକାରି ବିଭାଗ ସେମାନଙ୍କୁ ଯିବାକେ ନି ଦେଇ ଧରିଛେ। ଏହା ଦେଖା ଗାଡ଼ିରୁ ବାହାରି କରି ସେମାନେ ପଲାବାର ଉଦ୍ୟମ କରୁଥିସନ୍, ସେ ଟାଇମ୍ରେ କେନ୍ତା ହିସାବେ ଧରସି ଦେଖୁନ୍। ଅବକାରି ବିଭାଗର ଯେନ୍ ଲୋକମାନେ ଅଛନ୍, ଯେନ୍ମାନେ ଅଛନ୍, ସେମାନେ କେନ୍ତା ଦୌଡ଼େ ଦୌଡ଼େ ଧରବେ, ଆପଣମାନେ ଦେଖୁଥୁନ୍, ଜାନିପାରବେ। ତ ଏଇଟା ଦେଖୁନ୍, ସେ ପଲାବାର ଉଦ୍ୟମ କରୁଛେ, ତ ସେଟାକେ ଧରି ଆନୁଛନ୍ ମାନେ। ଆର୍ ଗୁଟେ ଦେଖୁନ୍, ଏଇଟା ଦୌଡ଼ଉଛନ୍, ପୁରା ଫିଲ୍ମ ଷ୍ଟାଇଲରେ ଧରା ହଉଛେ। ଆପଣମାନେ ଦେଖୁଥିବେ କେନ୍ତା ହିସାବେ ଗଞ୍ଜେଇ ଚାଲାଣକାରୀ ମାନେ ଏଇ ଏରିଆକେ ଆସୁଛନ୍, ଆମର ଏରିଆକେ ଯାଇକରି ତାଙ୍କର ମନ ଇଚ୍ଛା ପୁରା ଗଞ୍ଜେଇ ନଉଛନ୍, ଆରାମରେ ଗଞ୍ଜେଇ ନେଇକରି ଯାଉଛନ୍ ଆରୁ ଲକ୍ଷ ଲକ୍ଷ ଟଙ୍କା କମଉଛନ୍, ତାର ସାଙ୍ଗେ ଚାଲାଣ କରୁଛନ୍ ଏଇ ଏରିଆ ଦେଇକରି। ବାକି ଆଜି ତକ୍ କେତେଟା ଧରୁଛନ୍ ବେଲେ କେତେଟା ସଫଳ ହଉଛନ୍, ତ କେତେଟା ଅସଫଳର ସାମ୍ନା କରୁଛନ୍। ତ ଦେଖୁଛନ୍, ଏଇଟା ହଉଛେ ଧରୁଆପଡ଼ା ଛକ। ଧରୁଆପଡ଼ା ଛକରେ କେନ୍ତା ହିସାବେ ଗାଡ଼ି ମାନେ ଜମି ରହିଥିଲା, ଲୋକଙ୍କର ଭିଡ଼ କେନ୍ତା ଜମି ରହିଥିଲା, ଆପଣମାନେ ଦେଖୁଛନ୍। ତ ସେନ କେନ୍ତା କରି ସଫଳ ହିସାବେ ଅବକାରି ବିଭାଗ ହେଲା, ପୋଲିସ ପ୍ରଶାସନ ହେଲା, ତ ସମସ୍ତେ ଏଇ ଉପରେ ଧ୍ୟାନ ଦେବାର କଥା ଆର୍ ଧରବାର କଥା ବୋଲିକରି ଆମେ ଭାବୁଛୁଁ। ଆପଣମାନେ କାଣା ଭାବୁଛନ୍, କମେଣ୍ଟ ମାଧ୍ୟମରେ ଜଣେଇ ଦଉନ୍, ଲୋକ ବି ଜାନବେ। ତ ଆପଣମାନେ ଦେଖୁଥିଲେ କୋଶଲି ଏକ୍ସପୋଜ।